ମାହାଙ୍ଗା ଗଣହତ୍ୟା ମାମଲାରେ ନୂଆ ନୂଆ ତଥ୍ୟ ଏବେ ସାମ୍ନାକୁ ଆସୁଛି। ଅଭିଯୁକ୍ତ ଶିବ ସାହୁଙ୍କ କହିବା ଅନୁଯାୟୀ ସେଦିନର ସିଏ କେମିତି ହତ୍ୟା କରିଥିଲେ ଏବଂ ହତ୍ୟା ପଛର କାହାଣୀ କ'ଣ ଥିଲା, ତା ତ ଆମେ ସିଧାସଳଖ ଭାବରେ ଦେଖିବା ଯେ ଆମେ ବର୍ତ୍ତମାନ ସେଇ ପ୍ଲେସ୍ରେ ଅଛୁ ଯେଉଁଠି ଶିବ ସାହୁଙ୍କ ଘର ଥିଲା ବା ମୃତ ଅଲେଖ ସାହୁଙ୍କ ଘର। ଏବଂ କ୍ୟାମେରା ପର୍ସନକୁ କହିବି, ସିଧାସଳଖ ଭାବରେ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବେ। ଇଏ ହେଉଛି ସେଇ ଘର ଯେଉଁଠି ଅଭିଯୁକ୍ତ ଶିବ ସାହୁ ଅଲେଖ ସାହୁ ଏବଂ ତାଙ୍କ ପରିବାରକୁ ହତ୍ୟା କରିଥିଲା। ଏବଂ ଏଠି ପୋଲିସ ଏକ ସିଲ୍ ମାରିଛି, ସେଇ ଘରେ ସିଲ୍ ମାରିଛି ଏବଂ ଏଠି ଲେଖିଛି ଯେ ଏତଦ୍ୱାରା ସର୍ବସାଧାରଣ ଓ ଗ୍ରାମବାସୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ଏହି ଗୃହଟିକୁ ଅନ୍ୟାଦେଶ ପର୍ଯ୍ୟନ୍ତ ମାହାଙ୍ଗା ଥାନା କେସ୍ ନମ୍ବର 21/2022ର ତଦନ୍ତ ପାଇଁ ସିଲ୍ କରାଗଲା। ଏବଂ ଆମେ ଯଦି କହିବା ଯେ ସିଧାସଳଖ ଭାବରେ ମୁଁ କ୍ୟାମେରା ପର୍ସନକୁ କହିବି, ଇଏ ହେଉଛି ସେଇ ଘର ଯେଉଁଠି ଶିବ ସାହୁ ଅଭିଯୁକ୍ତ ବା ନୃଶଂସ ଦାଦା ଦୁଇ ପୁତୁରା ଏବଂ ଝିଆରୀକୁ ହତ୍ୟା କରିଥିଲା। ଏବଂ ସେଦିନର ଘଟଣା ଯଦି କହିବା ଯେ ସେଦିନର ଘଟଣା କ'ଣ ଥିଲା ଏବଂ ଘଟଣା କ'ଣ ଥିଲା ଏବଂ ଶିବ ସାହୁ କାହିଁକି ହତ୍ୟା କରିବାକୁ ଆସିଲା, ଯେ ସେ ନିଜେ ସେଦିନ ରାତିରେ କ'ଣ ଘଟିଥିଲା, ବଡ଼ ଭାଇର ପରିବାରକୁ ମାରିବା ସମୟରେ ଏ ଘଟଣା ସମ୍ପର୍କରେ ଅଭିଯୁକ୍ତ ଶିବ ସାହୁ ତଦନ୍ତ ଅଧିକାରୀ ପୋଲିସକୁ ନିଜର ବୟାନ ଦେଇଥିଲା। ଏବଂ ସମସ୍ତେ ମରିଯିବା ପରେ ସେ ଜଣକ ପରେ ଜଣକ ହାତରେ ଗୋଡ଼ର ଶିରାକୁ କାଟି ପକାଇଥିଲା। ଏବଂ ଶିବପ୍ରସାଦ ଜାଣିଥିଲେ ଯେ ଶିରା କାଟିଲେ ଆଉ ବଞ୍ଚିବା ସମ୍ଭବ ନୁହେଁ ବୋଲି ଏହା ଶିବପ୍ରସାଦ ସାହୁ ନିଜେ ଜାଣିଥିଲା। ଏବଂ କାରଣ ସେଇ ବାଟରେ ଶରୀରର ସମସ୍ତ ରକ୍ତ ବାହାରିଯାଏ ଏବଂ ଶିବପ୍ରସାଦ ନିଶ୍ଚିତ କହିବାକୁ ଚାହୁଁଥିଲା ଯେ କେହି ଆଉ ଯେମିତି ନ ବଞ୍ଚିବେ। ଶିବପ୍ରସାଦ ସାହୁଙ୍କ କହିବା ଅନୁଯାୟୀ ଯେ ସେଦିନର କାଳ ରାତି ଥିଲା ଯେ ଶିବ ସାହୁଙ୍କ ପତ୍ନୀ ଟଏଲେଟ୍ ଯିବାକୁ ବାହାରିଥିଲେ ଏବଂ ତାଙ୍କ ଅଲେଖ ସାହୁ ଯେ ବଡ଼ ଭାଇ, ତାଙ୍କ ସ୍ତ୍ରୀ ଟଏଲେଟ୍କୁ ଲକ୍ କରିଥିଲେ ଏବଂ ଟଏଲେଟ୍ର ଚାବିକୁ ଦେଉନଥିଲେ ଏବଂ ଯାହାଦ୍ୱାରା କି ଶିବ ସାହୁଙ୍କ ସ୍ତ୍ରୀ ଟଏଲେଟ୍ ଯାଇପାରିଲେ ନାହିଁ। ଏହି ବୟାନ ସେ ରଖିଛନ୍ତି। ଏବଂ ସିଏ ରାଗ ଜର୍ଜରିତ ଅବସ୍ଥାରେ ସିଏ ଆଗେ ପ୍ରଥମେ ଭାଉଜ ରଶ୍ମିରେଖାଙ୍କୁ ହତ୍ୟା କରିଥିଲେ ଏବଂ ତାପରେ ବଡ଼ ଭାଇ ଅଲେଖ ସାହୁଙ୍କୁ ହତ୍ୟା କରିଥିଲେ। ଯେତେବେଳେ ଝିଆରୀ ଏବଂ ପୁତୁରା ନେଉରା ହେଉଥିଲେ, "ଦାଦା, ଆମକୁ ଛାଡ଼ିଦିଅ, ଆମକୁ କାହିଁକି ମାରୁଛ?" ଏ ସମ୍ପର୍କରେ ଦାଦା ନୃଶଂସ ସେ ଛାଡ଼ି ନଥିଲା। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଏକ ବୀଭତ୍ସ ହତ୍ୟାକାଣ୍ଡ ଘଟାଇଥିଲା। ସେଦିନର ଏଇ ବର୍ବର କାଣ୍ଡକୁ ଏବେ ବି ସାରା ଓଡ଼ିଶା ମନେ ପକାଉଛି ଯେ ଗୋଟିଏ ଦିନରେ କୁସୁପୁର ମାଟିରେ ପାଞ୍ଚ ପାଞ୍ଚଟି ମୁଣ୍ଡ ଗଡ଼ିଯାଇଛି। ଏବଂ ଅଭିଯୁକ୍ତ ନିଜେ ମଧ୍ୟ ସ୍ୱୀକାର କରିଛି ଯେ ମୁଁ ଅମାନୁଷିକ ଭାବେ ମୋତେ ହଇରାଣ କରିବାରୁ, ମୋତେ ମାନସିକ ନିର୍ଯାତନା ଦେବାରୁ ମୁଁ ଏ ହତ୍ୟାକାଣ୍ଡ ଭିଆଇଛି। ଏବଂ ଯଦି କହିବା ଯେ ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠୁଛି ଯେ ହତ୍ୟାକାଣ୍ଡରେ ଅଭିଯୁକ୍ତ ଶିବ ସାହୁ ଥିଲେ ନା ଅନ୍ୟ କିଏ ତାଙ୍କୁ ସହଯୋଗ କରିଥିଲେ? ଏବଂ ଅନ୍ୟ ସବୁଠୁ ବଡ଼ ପ୍ରଶ୍ନ ଏବେ ଉଠୁଛି ଯେ ହତ୍ୟାକାଣ୍ଡରେ ଅଭିଯୁକ୍ତ ଶିବ ସାହୁ ଥିଲେ ନା ଅନ୍ୟ କିଏ ତାଙ୍କୁ ସହଯୋଗ କରିଥିଲେ? ଏବଂ ଅନ୍ୟ ଦିଗରେ ଯଦି ଦେଖିବା ଯେ ସାଇଣ୍ଟିଫିକ୍ ଟିମ୍ ଯିଏ ଝିଅ ଯିଏ ଝିଆରୀ ଥିଲା ଯେ ସ୍ମୃତି ସନ୍ଧ୍ୟା, ତା ହାତରୁ ଏକ ସାଇଣ୍ଟିଫିକ୍ ଟିମ୍ ଚୁଟି କଲେକ୍ଟ କରିଛି। ସେ ଚୁଟି କାହାର, ଏବେ ସମସ୍ତଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏ ଚୁଟି କେଉଁଠୁ ଆସିଲା ଏବଂ ସନ୍ଧ୍ୟା, ସ୍ମୃତି ସନ୍ଧ୍ୟା ଏ ଚୁଟି କେଉଁଠୁ ଆଣିଲା? ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏବଂ ଆଉ ଗୋଟେ କଥା ଯଦି କହିବା ଯେ ଅଭିଯୁକ୍ତ ଶିବ ସାହୁ କାଲି ପୋଲିସ ଆଗରେ ନିଜର ବୟାନ ରଖିଛି। ସେଦିନର କାଳ ରାତ୍ରି କଥା କହିଥିଲା ଯେ ସେ କାହିଁକି ହତ୍ୟାକାରୀ ସାଜିଥିଲା ଏବଂ ହତ୍ୟା ପଛରେ କ'ଣ ରହିଥିଲା ରହସ୍ୟ। ଏବଂ ସେ ବିଷୟରେ ଯଦି ତଦନ୍ତ କରିବା ଯେ ପୁଙ୍ଖାନୁପୁଙ୍ଖ ଭାବରେ ଯଦି ଦେଖିବା ଯେ ପୋଲିସ ଏ ଦିଗରେ ତଦନ୍ତ ଚଲାଇଛି ଏବଂ 3 ଦିନ ରିମାଣ୍ଡରେ ଅଭିଯୁକ୍ତ ଶିବ ସାହୁକୁ ନେଇଛି। ଏବଂ ରିମାଣ୍ଡ ନେଲା ପରେ ଶିବ ସାହୁକୁ ସିନ୍ ରିକ୍ରିଏସନ୍ ପାଇଁ ଯେ ପ୍ଲେସ୍କୁ ନିଆଯିବ ଯେଉଁଠି ସେ ହତ୍ୟା କରିଥିଲା। ଏବଂ ଯଦି ଆଉ ଗୋଟେ କଥା କହିବା ଯେ ବର୍ତ୍ତମାନ ସାରା ଓଡ଼ିଶା ସ୍ତବ୍ଧ ହୋଇଯାଇଛି, କୁସୁପୁର ମାଟି ସ୍ତବ୍ଧ ହୋଇଯାଇଛି ଯେ ମାହାଙ୍ଗା ମାଟିରେ ଆଗରୁ ଡବଲ ମର୍ଡ଼ର ଘଟଣା ଘଟିଥିଲା, ଏବେ ପାଞ୍ଚ ପାଞ୍ଚଟି ମର୍ଡ଼ର ଘଟିଛି। ଏବଂ ପାଞ୍ଚଟି ମର୍ଡ଼ର ଘଟଣାରେ ଅନେକଙ୍କ ହାତ ରହିଛି କି, ଏହା ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆଉ ଗୋଟେ କଥା ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ଘର ଯେଉଁ ଘରେ ହତ୍ୟା କରାଯାଇଥିଲା। ଏବଂ ଆମେ ବାରମ୍ବାର କହିବୁ ଯେ ହତ୍ୟାକାରୀ ଏଇ ଘରେ ହତ୍ୟା କରିଥିଲା ଏବଂ ଏଇ ହତ୍ୟାକାରୀ ଏଇ ଘରେ ହତ୍ୟା କରିଥିଲା। ଏବଂ ଏଇ ଘର ଦୃଶ୍ୟ ଦେଖିବାକୁ ଚାହିଁବି, ଏ ଘର ମଧ୍ୟ ଲକ୍ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ଲକ୍ କରାଯାଇଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଏକ ବୀଭତ୍ସ ହତ୍ୟାକାଣ୍ଡ ଭିଆଇଛି ଅଭିଯୁକ୍ତ ଶିବ ସାହୁ। ଏବଂ ଭାଇ ଯେତେବେଳେ ଭଗାରୀ ସାଜେ, ସେତେବେଳେ ଏ ଅମାନୁଷିକ କାର୍ଯ୍ୟ କରିବସେ ବୋଲି ଏହା ପ୍ରଥମ ଥର ଆମେ ମାହାଙ୍ଗା ଅଞ୍ଚଳରେ ଦେଖୁଛୁ। ଏବଂ ମାହାଙ୍ଗା ଅଞ୍ଚଳରେ ଭାଇ ଗୋଟେ ପରିବାରକୁ ନାଶ କରିଦେଇଛି, ଗୋଟେ ପରିବାରକୁ ନିଶବ୍ଦରେ ଶୁଆଇ ଦେଇଛି।
ଏବଂ ଆମେ ଯଦି କହିବା ଯେ ଭାଇ ଯଦି ଏମିତି ଭଗାରୀ ସାଜିବ, ଭଗାରୀ ସାଜିକି ଯଦି ହତ୍ୟା କରିବ, ତାହେଲେ ଆମେ ଯଦି କଥାରେ ନାହିଁ, ବାଡ଼ ଯଦି ଫସଲ ଖାଇ, ଆମେ କହିବା କାହାକୁ? ଭାଇ ଯେତେବେଳେ ଭଗାରୀ ସାଜିବ, ଯେତେବେଳେ ହତ୍ୟାକାରୀ ସାଜିବ, ପରିବାରର ଜଣ ଜଣକୁ ପାଞ୍ଚ ଜଣଙ୍କ ମୁଣ୍ଡ ଗଡ଼ାଇ ଦେବ, ତାହେଲେ ଆମେ କହିବା କାହାକୁ? ଅନ୍ୟ ଦିଗରେ ଆମେ ଯଦି ଦେଖିବା ଯେ ପୋଲିସ ପ୍ରଶାସନ ପକ୍ଷରୁ ତଦନ୍ତ ଜାରି ରହିଛି, ଅଭିଯୁକ୍ତକୁ କେଉଁଭଳି ଭାବରେ ଦଣ୍ଡ ଦିଆଯିବ। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରୁ କ୍ୟାମେରା ପର୍ସନ ଭାଗବତ ମହାରଣାଙ୍କ ସହିତ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.